ରୋଗୀଙ୍କୁ ଭୁଲ ଇଞ୍ଜେକ୍ସନ ଦେଲେ ଫାର୍ମାସିଷ୍ଟ। ଛାତି ଯନ୍ତ୍ରଣା ପାଇଁ ଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଛାତି ଯନ୍ତ୍ରଣା ହେବାରୁ ହସ୍ପିଟାଲ ଯାଇଥିଲେ ଅନନ୍ତ ଜେନା ନାମକ ଜଣେ ବ୍ୟକ୍ତି। ତାଙ୍କ ପାଖରେ ଆଉ ଜଣେ କୁକୁର କାମୁଡ଼ା ରୋଗୀ ବସିଥିଲେ। ଦୁହେଁ ବେଞ୍ଚରେ ବସିଥିବା ବେଳେ ଭୁଲବଶତଃ ଛାତି ଯନ୍ତ୍ରଣା ରୋଗୀଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଲେ ଫାର୍ମାସିଷ୍ଟ ସୁଧୀର ଦଳାଇ। ଅନନ୍ତ ଜେନାଙ୍କର ମୁଣ୍ଡ ବୁଲାଇବା ସହିତ ବାନ୍ତି ହେବାରୁ ଫାର୍ମାସିଷ୍ଟ ନିଜେ ଗାଡ଼ିରେ ଧରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣି ଫେରାର ହୋଇଯାଇଥିଲେ। ଫାର୍ମାସିଷ୍ଟ ତ୍ରୁଟି କରିଥିବା ସ୍ୱୀକାର କଲେ କରିଲୋପାଟଣା ଡାକ୍ତର।
ହଁ, ଆକ୍ଚୁଆଲି ସେ କଣ ହେଇଛି ନା, ସିଏ ତାଙ୍କରି ପାଖରେ ଆଉ ଜଣେ ବସିଥିଲେ ସେ କୁକୁର କାମୁଡା ନବା ପାଇଁ।
ହଁ।
ହଁ, ତ ସିଏ ଆକ୍ଚୁଆଲି ଆମର ସେ ଟିମ୍ ଆସିଥିଲେ ଜଣେ ସେ କେନ୍ଦ୍ରାପଡାରୁ ରିଭ୍ୟୁ ପାଇଁ।
ହଁ।
ତ ସେ ସେଇ ଆକ୍ଚୁଆଲି ନର୍ଭସନେସ୍ ଏପଟେ ତାଙ୍କୁ ବୋଲେ ଏପଟେ ଦେଇ ଦେଇଛନ୍ତି ଆଉ।
କେମିତି କଣ ଗୋଟେ ତା ଛାତି ବିନ୍ଧୁଛି?
ହଁ, ଏଇଟା ଟିକେ ଭୁଲ ତ ହେଇଯାଇଛି, ଆଉ କଣ କରିବା ଆଉ।
କଣ ହବ ବର୍ତ୍ତମାନ? ସେ ବର୍ତ୍ତମାନ ତାର ଅବସ୍ଥା?
ତାକୁ ସାଇଡ ଇଫେକ୍ଟ ତାର କିଛି ନାହିଁ, ହଜାର ହଜାର ଲୋକ ନଉଛନ୍ତି, କିଛି ହବନି। ମୁଁ ତାଙ୍କୁ ସେଇ ସେତେବେଳୁ ଆମେ ସେଇ ଭରସା ଦଉଛି। ମୁଁ କହୁଛି ଆପଣ ଯଦି ଚାହୁଁଛନ୍ତି ମୁଁ ନିଜେ ଆପଣଙ୍କ ଆଗରେ ନେଇଯିବି। ଆକ୍ଚୁଆଲି ତା ସାଇଡ ଇଫେକ୍ଟ ନିଲ୍, କାରଣ ବହୁତ କେତେ ଲୋକ ନଉଛନ୍ତି।
କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ବଡ଼ ଆଶ୍ଚର୍ଯ୍ୟର କଥା ଯେ ଗୋଟିଏ ପଟରେ ଭୁଲ କରିବେ ଏବଂ ଡାକ୍ତର କହୁଛନ୍ତି କି ସାଇଡ୍ ଇଫେକ୍ଟ ନାହିଁ, ଯଦି ଦରକାର ପଡ଼ିବ ତାଙ୍କ ଆଗରେ ମୁଁ ନିଜେ କୁକୁର କାମୁଡ଼ା ଇଞ୍ଜେକ୍ସନ ନେଇଯିବି। ଏହାର ଅର୍ଥ କ'ଣ ବୁଝାଯିବ?
ଦେଖନ୍ତୁ, ଇଏ ଗୋଟେ ହେଉଛି ଦାୟିତ୍ୱହୀନତା ମନ୍ତବ୍ୟ। ଯେତେବେଳେ ଡକ୍ଟର କହୁଛନ୍ତି, ଏ କଥାକୁ ସ୍ୱୀକାର କରୁଛନ୍ତି, କିନ୍ତୁ ଫାର୍ମାସିଷ୍ଟ ଯିଏ ଅଛନ୍ତି ସୁଧୀର ଦଳାଇ, ସେ କଥାକୁ ସେ ଏଡ଼େଇ ଦେଉଛନ୍ତି। ଆଦରୁ ଆପଣ ଜାଣିପାରୁଥିବେ କିଭଳି ଭାବରେ କେନ୍ଦ୍ରାପଡ଼ାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗୁଡ଼ୁଛି। ଆପଣ ଦେଖିପାରୁଥିବେ ଯେଉଁ ପେସେଣ୍ଟ ଯିଏ ଅଛନ୍ତି ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ ଏ ଘଟଣା ଯେତେବେଳେ ଆମେ କହୁନୁ, ଏ ଘଟଣା ଯେତେବେଳେ ଆପଣ କେତେବେଳେ ଘଟିଲା, କ'ଣ କେମିତି ହେଲା, ଆପଣଙ୍କୁ କେମିତି କ'ଣ ଭୁଲ ଇଞ୍ଜେକ୍ସନ ଦିଆଗଲା କହିଲେ?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
9ଟା ବେଳକୁ ମୁଁ ଯାଇଥିଲି ମେଡ଼ିକାଲ। ମେଡ଼ିକାଲ ପରେ ମୁଁ କହୁଛି ଛାତି ବିନ୍ଧୁଛି, ଛାତି ବିନ୍ଧା ମେଡ଼ିସିନ ନ ଦେଇକିନା କୁକୁର ଇଞ୍ଜେକ୍ସନ ଦଉଛନ୍ତି।
ଆପଣ କେମିତି ଜାଣିଲେ କୁକୁର କାମୁଡ଼ା ମେଡିସିନ?
ସେ ମୋ ପାଖରେ ବସିଥିଲା, ତାକୁ ନ ଦେଇକିନା ମୋତେ ଦଉଛନ୍ତି। କହୁଛନ୍ତି ଭୁଲରେ। ମୁଁ ଯେମିତି ପଚାରିଲି ଏଇଟା କୋଉ ଇଞ୍ଜେକ୍ସନ, କହିଲା ମୁଁ କୁକୁର ଇଞ୍ଜେକ୍ସନଟା ତାକୁ ତ କ'ଣ ଦେବି, ତୋତେ ଦେଇଦେଲି। ତାପରେ ମାନିଲେନି। ତାପରେ ଆମେ ଧମକା ଧମକି କଲା ପରେ ମାନିଲେ। ତାପରେ କହିଲା ଭୁଲ ହେଇଯାଇଛି, ସାର୍ଙ୍କୁ ନା ତାଙ୍କର ହେଡ୍ ଅଫିସରୁ ସାର୍ ଆଇଥିଲେ, ତା କହିଲେ ମୋତେ କହିଲେ ତମେ କ୍ଷମା କରୁଛି, ତମେ ହାତ ଧରୁଛି, ତମେ ତାଙ୍କୁ କୁହ ନା। ମୁଁ ତାଙ୍କୁ କହିଲା ବେଳକୁ ସେ କହିଲେ ଦେଇଛନ୍ତି ଦେଇଛନ୍ତି, ସେ ଭୁଲରେ ଦେଇ ଦେଇଛନ୍ତି। ଆଉ ହେଡ୍ ଅଫିସରୁ ଆଇଥିଲେ।
ଆଣିକି ଅଧା ବାଟ ଛାଡ଼ି ପଳେଇଲେ?
ହଁ, ଅଧାଟରୁ ଛାଡ଼ି ପଳେଇ ଯାଉଥିଲେ, ପଳେଇଲେ ଟୋଟାଲି, ଆଉ ଆସିଲେନି।
କୋଉଠି ଛାଡ଼ିଦେଲେ ଆଣିକି?
ଏଇ କଳାପଡ଼ା କତିରେ। ମୁଁ ସେଠୁ ଜଣଙ୍କ ଗାଡ଼ିରେ ଆସିଲି।
ଆପଣ ବି ଆଣୁଥିଲେ ସାଙ୍ଗରେ, ଆପଣଙ୍କୁ ଆଣୁଥିଲେ, ଅଧାରୁ ଛାଡ଼ିଦେଲେ?
ହଁ।
କିଏ ଛାଡ଼ିଦେଲେ?
ସେଇ ସାର୍। ତାପରେ ଏବେ ପୁଣି ପଛରେ ଆଇଥିବ ନ ଆଇଥିବ ମୁଁ ଜାଣିପାରୁନି।
ବର୍ତ୍ତମାନ ଅବସ୍ଥା କେମିତି ଅଛି ଆପଣଙ୍କର?
ପୁରା ତ ଦେହ ଦୁର୍ବଳିଆ ଲାଗୁଛି, ଭଲ ଲାଗୁନି ନା, ମୁଣ୍ଡ ଫୁଣ୍ଡ କଣ ହେଇଯାଉଛି।
ଆପଣ ଶୁଣୁଥିଲେ ରଶ୍ମି, କିଭଳି ଭାବରେ ଦାୟିତ୍ୱହୀନତା, ଗୋଟେ ବଡ଼ ଗୁରୁ ଦାୟିତ୍ୱ। ଯେତେବେଳେ ଅଧା ବାଟରେ ଯେ ଫାର୍ମାସିଷ୍ଟ ଆଣୁଥିଲେ ତାଙ୍କୁ ଛାଡ଼ି ଦେଇକରି ମଧ୍ୟ ଫେରାର ହେଇଥିଲେ, ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଆସିଲେ ନାହିଁ। ଇଏ ଭାବରେ କିଭଳି ଭାବରେ ଦାୟିତ୍ୱହୀନତା, ଯେଉଁ ଅଧିକାରୀ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କୁ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଯିଏ ବି ଉଚ୍ଚ ପଦାଧିକାରୀ ଅଛନ୍ତି ତାଙ୍କୁ ଏଇ ବିଷୟରେ ଜାଣିବା ଦରକାର ଯେ କେନ୍ଦ୍ରାପଡ଼ାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି,
ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ଏ ବାବଦରେ ଅବଗତ ଅଛନ୍ତି କି ନାହିଁ ଏବଂ ଏ ବାବଦରେ କଣ ଆକ୍ସନ ନିଆଯିବ? ଗୋଟିଏ ପଟରେ ଦାୟିତ୍ୱହୀନ କାର୍ଯ୍ୟ କରିବା, କୁକୁର କାମୁଡ଼ା ଇଞ୍ଜେକ୍ସନ ଯାହାଙ୍କୁ ଦିଆଯିବା କଥା ତାକୁ ନ ଦେଇ ଛାତି ଯନ୍ତ୍ରଣା ହେଉଥିବା ଲୋକଙ୍କୁ ଦିଆଯିବା, ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ତରଫରୁ କୁହାଯାଉଛି ଯେ ଏଥିରେ କିଛି ଅସୁବିଧା ନାହିଁ ଏବଂ ଯଦି ଭରସା ଆସୁନି ମୁଁ ନିଜେ ନେଇଯିବି ସେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଏ ଘଟଣା ପରେ, ଏ ଦାୟିତ୍ୱହୀନତା ପରେ କଣ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସରଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି? ଏ ନେଇ କଣ ଷ୍ଟେପ ନିଆଯିବ?
ଦେଖନ୍ତୁ, ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ଯିଏ ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ତାଙ୍କ ସହ ଯୋଗାଯୋଗ କରିଥିଲୁ, ସେ ବି ଏଇ କଥାକୁ ଏଡ଼େଇ ଦେଇଛନ୍ତି, କହିଛନ୍ତି ଏ ସାମାନ୍ୟ ଭୁଲ ହେଇଛି, ଆକୁ ଆମେ ସୁଧାର ଦେବୁ, ୟା ଦେହରେ କିଛି ସମସ୍ୟା ନାହିଁ। କିନ୍ତୁ ସମସ୍ୟା ନାହିଁ ବୋଲି ଆମେ କେମିତି କହିପାରିବା? ଯେତେବେଳେ ମୋର ସେ ରୋଗ ନୁହଁ, ମୁଁ ଯଦି ଅଲଗା ରୋଗକୁ ସେ ଇଞ୍ଜେକ୍ସନ ଦେବି କି ମେଡିସିନ ଖାଇବି, ତାର ସାଇଡ୍ ଇଫେକ୍ଟ ଆଜି ନହେଲେ କାଲି ବି ଅଛି ନା। କେମିତି ଆକୁ ଆମେ ସାଧାରଣୀକରଣ କରିବା? ଯେତେବେଳେ ଯେଉଁ ଫାର୍ମାସିଷ୍ଟକୁ ଆମେ ଯୋଗାଯୋଗ କରୁଥିଲୁ, ତାଙ୍କଠାରୁ ବାଇଟ୍ ନେଉଥିଲୁ, ସେ କରୁଛି ମୁଁ ଦି ହାତରେ ଦେଇଛି। ତା ଅର୍ଥ ଦି ହାତରେ ନେବା ମାନେ ଏୟାର ଇଞ୍ଜେକ୍ସନ ହେଉଛନ୍ତି ସେ କୁକୁର କାମୁଡ଼ା ଇଞ୍ଜେକ୍ସନ, ଡଗ୍ ବାଇଟ୍ ଇଞ୍ଜେକ୍ସନ ତାଙ୍କୁ। ତେଣୁକରି ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସେ କଥାକୁ ଖାଲି ହାତ ଯୋଡ଼ୁଛନ୍ତି, କହୁଛନ୍ତି ନା ଭୁଲ ହେଇଯାଇଛି। ତାଙ୍କର ଯିଏ ଅଧିକାରୀ ଅଛନ୍ତି ସେ ମଧ୍ୟ କଥାକୁ ସ୍ୱୀକାର କରିଛନ୍ତି ଯେ ଘଟଣାକୁ ନା ଏ ଦେଇଛନ୍ତି ବୋଲି ସେମାନେ ସ୍ୱୀକାର କରୁଛନ୍ତି। ଯେ କଲପଟଣାର ପ୍ରାଥମିକ ଚିକିତ୍ସା କେନ୍ଦ୍ରର ଯିଏ ଅଧିକାରୀ ଅଛନ୍ତି ସେ ମଧ୍ୟ ସ୍ୱୀକାର କରିଛନ୍ତି, ସୁନୀଲ ସାହୁ ଯିଏ ଅଛନ୍ତି ଡକ୍ଟର ଅଛନ୍ତି। କିନ୍ତୁ ତାପରେ ବି ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର ଦାୟିତ୍ୱହୀନତା ମନ୍ତବ୍ୟ ଗୋଟେ ରୋଗୀ ପାଇଁ କ'ଣ ଆଗକୁ ଭବିଷ୍ୟତ ଯେଉଁମାନେ ଆସୁଛନ୍ତି କେନ୍ଦ୍ରାପଡ଼ା ଚିକିତ୍ସାକୁ, ଯେଉଁମାନେ ଗ୍ରାମାଞ୍ଚଳରେ ଯେଉଁ ମେଡିକାଲ ଅଛି, କିଭଳି ଭାବରେ ଚିକିତ୍ସା ଚାଲିଛି, ଆଦରୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଥିବ କିଭଳି ଭାବରେ ସମସ୍ତଙ୍କର ଦାୟିତ୍ୱହୀନତା ରହିଛି। ରଶ୍ମି।
ଓକେ, ନଜର ରହିବ ୟା ଉପରେ କ'ଣ ଆକ୍ସନ ନିଆଯାଉଛି ନା ୟାକୁ କେବଳ ଏଡ଼ାଇ ଦିଆଯାଉଛି ଯେ ଏତେ ଦାୟିତ୍ୱହୀନତା କାର୍ଯ୍ୟ କରିବା। ଏବଂ ଏହାପରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଜଣେ ଡକ୍ଟର ହୋଇ କିଭଳି ଭାବରେ ଦାୟିତ୍ୱହୀନ ମନ୍ତବ୍ୟ ବି ଦେବା ଯେ ସେଥିରେ କିଛି ଅସୁବିଧା ସେମିତି ହେବ ନାହିଁ, ଯଦି ଏ ପେସେଣ୍ଟଙ୍କର କିଛି ବି ସ୍ୱାସ୍ଥ୍ୟାବସ୍ଥା ବିଗିଡୁଛି ସେଥିପାଇଁ ଦାୟୀ କିଏ ହେବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.